ନାରୀ ହେଉଛି ସମାଜର ସୃଷ୍ଟିକର୍ତ୍ତା। ନାରୀ ବିନା ସୃଷ୍ଟି ଅସମ୍ଭବ। ପ୍ରେରଣା ଓ ସମ୍ମାନର ପ୍ରତୀକ ନାରୀ। ଅନେକ ରୂପର ଅଧିକାରିଣୀ ହେଉଛି ନାରୀ। ଶକ୍ତିର ଅନନ୍ୟ ଉଦାହରଣ ନାରୀ। ମହିଳାମାନଙ୍କୁ ସାମାଜିକ, ଆର୍ଥିକ, ରାଜନୈତିକ କ୍ଷେତ୍ରରେ ସେମାନଙ୍କ ଉନ୍ନତି ପାଇଁ ଏବଂ ତାଙ୍କ ଅଧିକାର ବିଷୟରେ ସଚେତନ କରିବାକୁ ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖରେ ଆମେ ବିଶ୍ୱ ମହିଳା ଦିବସ ପାଳନ କରିଆସୁଛେ। ଏହି ଅବସରରେ ଭୁବନେଶ୍ୱର ମେଫେୟାର କନଭେନସନ ହଲରେ ସିଆଇଆଇ IWN ପକ୍ଷରୁ ପାଳିତ ହୋଇଯାଇଛି ବିଶ୍ୱ ମହିଳା ଦିବସ। ଏହି ଅବସରରେ We Women the Change Creator ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ଉନ୍ନୟନ କମିଶନର ତଥା ଯୋଜନା ଏବଂ ବିକାଶ ବିଭାଗର ଅତିରିକ୍ତ ସଚିବ ଅନୁ ଗର୍ଗ ଯୋଗ ଦେଇଥିଲେ। ଏହାଛଡ଼ା ସିଆଇଆଇ ଓଡ଼ିଶା ଷ୍ଟେଟ୍ କାଉନସିଲର ଚେୟାରମ୍ୟାନ୍ ପ୍ରଦୀପ୍ତ ମହାନ୍ତି, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଅଭିନେତ୍ରୀ ଅନୁ ଚୌଧୁରୀ, ଗାୟିକା ସୁସ୍ମିତା ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ସିଆଇଆଇଡବ୍ଲ୍ୟୁର ଚେୟାରପର୍ସନ ମୋନାଲିସା ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ କୋ ଚେୟାରପର୍ସନ ଜୁବିନା ଅଲି। କାର୍ଯ୍ୟକ୍ରମଟିକୁ ପରିଚାଳନା କରିବାରେ ଅନୁଷ୍ଠାନର ଅନ୍ୟ ସଦସ୍ୟମାନେ ମଧ୍ୟ ସହଯୋଗ କରିଥିଲେ।
ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆପଣ ସବୁ ଜାଣିଛନ୍ତି, ଡେ ଗୋଟେ 8th ମାର୍ଚ୍ଚରେ ସେଲିବ୍ରେସନ୍ ହୁଏ, କିନ୍ତୁ due to some, I think, occupation ସେମାନେ ଆଜି କରିଛନ୍ତି 10th ମାର୍ଚ୍ଚରେ। So it's not about one day. ଆପଣ ସବୁବେଳେ ଆମେ ଗୋଟେ ଡେ ଆସିଲେ କଥା ହଉ ଆଣ୍ଡ ତା ଉପରେ ଚର୍ଚ୍ଚା କରୁ ବା କିଛି ଟିପ୍ପଣୀ ଦେଉ। ସୋ ମୁଁ କହିବି, ଯେତେବେଳେ ଆପଣ ଏଇ ଡେକୁ ପାଳନ କରିବା ପାଇଁ ଗୋଟେ ଦିନ ବାଛୁଛନ୍ତି, why not 365 days? So respect କରନ୍ତୁ ଆଣ୍ଡ ଭଲ ପାଇବା ଦିଅନ୍ତୁ ଯେଉଁମାନେ କାମ କରୁଛନ୍ତି। ଆଜିକା ଡେଟ୍ରେ ବହୁତ ମହିଳା, ଏମିତି ଆଉ କଥା ନାହିଁ ଯେ ସେମାନେ ଏମ୍ପାୱାର୍ଡ଼ ନାହାନ୍ତି, ସମସ୍ତେ ସଶକ୍ତ ହେଇସାରିଲେଣି। ଆଣ୍ଡ ଯେଉଁ ଜାଗାରେ ଆପଣ ନିଜେ ବି ଦେଖୁଛନ୍ତି କେଉଁଠି କାହାକୁ ହେଲ୍ପ ଦରକାର ପଡ଼ୁଛି ତାର ନିଜର କୌଣସି କାମକୁ ଆଗକୁ ନେଇକି ଯିବା ପାଇଁ, ବା ଯେବେ ତାର କୌଣସି ଇଚ୍ଛା ଅଛି ଯେ କୌଣସି ପ୍ଲାଟଫର୍ମରେ ଜଏନ୍ କରିବା ପାଇଁ, because ସମସ୍ତେ ଚାହୁଁଛନ୍ତି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ। ସୋ ଇଣ୍ଡିପେଣ୍ଡେଣ୍ଟ ଫିନାନ୍ସିଆଲି ଜଣେ ହେବା ଦରକାର ନିଜର କୌଣସି ଡିସିସନ୍ ନେବା ପାଇଁ। ଆଉ it's a very big support to family also. It's not about କି ନିଜେ କେବଳ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଲେ ନିଜର କାମ କରିପାରିବେ। ଆଣ୍ଡ ଯେଉଁମାନେ ଏମିତି କରିବା ପାଇଁ ଚାହୁଁଛନ୍ତି, do support them. And the big thing is, ଯେଉଁମାନେ ହାଉସ୍ ୱାଇଫ୍, ଯେଉଁମାନେ ଅନ୍ୟ କୌଣସି ଜବ୍ କରିବାକୁ ଚାହୁଁନାହାନ୍ତି, ସେମାନେ ଫୁଲ୍ ଟାଇମ୍ ଚାହୁଁଛନ୍ତି ହାଉସ୍ ୱାଇଫ୍ ରହିବା ପାଇଁ, so that is also big job, କାହିଁକିନା ସେମାନେ ବି ତ ଘରେ ସବୁ କାମ ନ କଲେ ସବୁ ଜିନିଷ ଅଶାନ୍ତି ହେଇଯାଏ। ସୋ ତାଙ୍କୁ ରେସ୍ପେକ୍ଟ କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ ଆଣ୍ଡ do honour also. ଯେମିତି ଆପଣ ବାହାରେ କୌଣସି କାର୍ଯ୍ୟକ୍ଷେତ୍ରରେ ଅନ୍ୟମାନଙ୍କୁ ଅନର୍ କରୁଛନ୍ତି, ତ ତାଙ୍କୁ ବି ଅନର୍ କରନ୍ତୁ।
ଆଜିକା ପ୍ରୋଗ୍ରାମ ହେଲା CII IWN, ଆକୁ IWN, Indian Women Network of CII, ତାଙ୍କର ଇଣ୍ଟରନ୍ୟାସନାଲ ୱିମେନ୍ ଡେ ସେଲିବ୍ରେସନ୍ କରୁଥିଲେ ଆଜି। ଆଣ୍ଡ ଯାହାର ଚର୍ଚ୍ଚା ଥିଲା କି women are the change makers. ତ ଆଜିକାର IWN ମିଟିଂରେ ଆମର IWN ସବୁ ମେମ୍ବର୍ସ, CIIର ମେମ୍ବର୍ସ, IWN ଏମିତି ଗୋଟେ ସଂସ୍ଥା ଯାହାକି ୱିମେନ୍ ଏଣ୍ଟରପ୍ରିନରସିପ୍ ଆଉ ୱିମେନ୍ ପ୍ରଫେସନାଲକୁ ଏନକରେଜ୍ କରେ ଆଉ ତାହା ଓଡ଼ିଶାରେ ବହୁତ ଦିନ ହେଲା କାମ କରି ଆସୁଛି। ଆଣ୍ଡ ଆଜିକାର IWNର ସଂଖ୍ୟା ହେଉଛି 45, 45 ଜଣ। ଆଣ୍ଡ ଆମେ ଚାହୁଁଛୁ କି ସେ ମେମ୍ବରସିପ୍ ଆହୁରି ବଢ଼ୁ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ ମିଶିକରି, ଯେମିତି ଆମର ମ୍ୟାଡ଼ାମ୍ ବର୍ତ୍ତମାନ କହିଲେ, ମ୍ୟାଡ଼ାମ୍ ଅନୁ ଗର୍ଗ, କି ଦି ଶକ୍ତି ମିଶନ ଥ୍ରୋରେ women dependence of, I mean, women on others will not be there, they will become independent, and plus women startup, women entrepreneurship, women professional excellency, ୟା ଭିତରେ ଆମେ କେମିତି ଫ୍ୟୁଚର ଆଗକୁ ସବୁ ପ୍ରୋଗ୍ରାମ୍ କରିବୁ, ଯେଉଁଥିରେ କି ଆମେ ଷ୍ଟେକ୍ ହୋଲ୍ଡରମାନଙ୍କୁ ସମସ୍ତଙ୍କୁ ଏନଗେଜ୍ କରିବୁ, ଯାହା ପରେ ଓଡ଼ିଶାରେ ପାଖାପାଖି ଏଇ ଯେଉଁ 45 ଜଣ ଅଛନ୍ତି, ସେମାନେ ବହୁତ ଲୋକଙ୍କୁ ଏନକରେଜ୍ କରିବେ। ଯେମିତି ଆମେ ଗୋଟେ 2 ବର୍ଷ ତଳେ ଆମେ ଷ୍ଟାର୍ଟ କରୁଥିଲୁ IWNର this awards, CX, I mean awards, that means any women entrepreneur ତାର ନିଜର ଯେଉଁ ଏଣ୍ଟରପ୍ରେନରସିପ୍ କରିଛି, ତାର ରେକଗ୍ନିସନ୍ ପାଇଁ ତାଙ୍କୁ ଆମେ ଆୱାର୍ଡ଼ ଦେଉଥିଲୁ। ଏଇଟା 2 ବର୍ଷ ହେଲା ଆମେ ଆୱାର୍ଡ଼ ଦେଇ ଆସୁଛୁ, କାରଣ ସେମାନେ ଯେଉଁ କାମ କରୁଛନ୍ତି ତାଙ୍କୁ somebody should able to support. ଆଉ ଆମେ ଗୋଟେ ଇକୋସିଷ୍ଟମ୍ ଏମିତି କ୍ରିଏଟ୍ କରିବାକୁ ଯାଉଛୁ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ ମିଶିକରି, ଯେଉଁଥିରେ କି women entrepreneur get some benefits compared to the men entrepreneurs, so that they are, the once they are involved in the industries, they are women entrepreneur industry, the societal impact is much more. ତାଙ୍କର ଯେଉଁ ଇନଫ୍ଲୁଏନ୍ସ ଅନ୍ୟମାନଙ୍କୁ ବହୁତ ସୋସାଇଟି ଉପରେ ଥାଏ। ତ ଆମେ ସେଇଟାକୁ ଏନକରେଜ୍ କରୁଛୁ।
ଆଜିକାର ମାନେ ଯେଉଁ ବ୍ୟବସ୍ଥା ଥିଲା, ଆଜିକାଲି ଗୋଟେ ଦିନ ପାଇଁ it is simple, it is only a sample, but we'll see the really working in the beyond this seminar and conference. Thank you very much.
ତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ଆମେମାନେ ଓମେନ୍ସ ଡେକୁ ପାଳନ କରୁଛେ। ଓମେନ୍ସ ମାନଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁ ଅଗ୍ରଗତି, ତା ବିଷୟରେ ଆଲୋଚନା ହେଉଛି। ଆଜି ଆମେ ଓମେନ୍ ମାନେ ଖାଲି ହାଉସ୍ ହୋଲ୍ଡର କାର୍ଯ୍ୟକ୍ରମ ନୁହେଁ, ଫ୍ୟାମିଲି ପାଳିବାରେ ନୁହେଁ, ଅଗ୍ରବର ହେଇ ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ଅଗ୍ରଗତି ହେଇଛି ତାକୁ ତ୍ୱରାନ୍ୱିତ କରିବା ପାଇଁ କ'ଣ କ'ଣ ପ୍ରୋଗ୍ରାମ କରିବା। CII IWN network ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଓମେନ୍ ମାନଙ୍କ ସହିତ କରାଯାଇଥାଏ। CII ଗୋଟେ ସଂସ୍ଥା ଯେଉଁଟାକି ବିଭିନ୍ନ ଇଣ୍ଡଷ୍ଟ୍ରି ମାନେ ତା ଦେହରେ ସଂଶ୍ଳିଷ୍ଟ। ଆଜି ଆମର ଓଡ଼ିଶାରେ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସୁଛି, ତାଙ୍କ ସହିତ କେମିତି ଆମ ଛୋଟ ଛୋଟ ଇଣ୍ଡଷ୍ଟ୍ରି, ଯେମିତି ମୁଁ କହିଲି ଟେକ୍ସଟାଇଲ୍ କ୍ଷେତ୍ରରେ, ବ୍ୟୁଟି କ୍ଷେତ୍ରରେ, ଅନ୍ୟ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ସାମିଲ କରିପାରିବା, ତାଙ୍କୁ ଆଗଭର ନେଇପାରିବା, ଯେଉଁ ଜେଣ୍ଡର ଇକ୍ୱାଲିଟି, ସୋସିଆଲ ଜଷ୍ଟିସକୁ ବଢ଼େଇ ପାରିବା, ସେଇ କ୍ଷେତ୍ରରେ ଆଜି ଆଲୋଚନା ଚକ୍ର ହେଇଛି। ଏଇଟା ଖାଲି ଆଜି ନୁହେଁ, ଯେମିତି ଆମର ମ୍ୟାଡ଼ାମ୍ କହିଲେ ଏଟାକୁ 365 ଡେଜ୍ କରିପାରିବା, ସେଇଟାର ଆମର ପ୍ରଚେଷ୍ଟା।
ନମସ୍କାର, ମୁଁ ଜୁବିନା ଅଲି, co chair of IWN Group। ଆମର ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ଯେଉଁ ସବୁ ଜାଗାରେ କୁହାହେଉଛି, ଏମ୍ପାୱାରମେଣ୍ଟ ମତଲବ ହେଉଛି ଆମେ ସବୁ ଗୋଟେ ମାନେ ସଂଗଠନ, ଯେତେବେଳେ ପାଞ୍ଚଟା ଆଙ୍ଗୁଠି ଅଛି ସବୁ ଇକ୍ୱାଲ୍ ନୁହନ୍ତି। ଯେତେବେଳେ ଆମେ ଯେବେ ମିଶିଯିବା, ଆମେ ଯଦି ଗୋଟିଏ ଜାଗା ହେଇଛି, ମାନେ ଏକଜୁଟ ହେବା, ତାହେଲେ ଆମର ଏମ୍ପାୱାରମେଣ୍ଟ ବହୁତ ଜବରଦସ୍ତ ଉଠିଯିବ। ସେଥିପାଇଁ ଆମେ ଯେତେ ବି ଲେଡ଼ିଜ୍ ହଉ ବା ଆମ ପଛରେ ସକ୍ସେସ୍ ପାଇଁ ଆମ ପଛରେ ଆମର ବାପା, ଭାଇ, ହଜବେଣ୍ଡ ସବୁ ଥାଆନ୍ତି। ସେମିତି ହିଁ ଆମ ଲେଡ଼ିଜ୍ମାନଙ୍କ ପଛରେ ବି ସମସ୍ତେ ଅଛନ୍ତି। ଆମେ ସେଇ ଲେଡ଼ିଜ୍କୁ ଲେଡ଼ିଜ୍ ହିଁ ଅପଲିଫ୍ଟ କଲେ ଅଟୋମେଟିକ୍ ଆମର ଏମ୍ପାୱାରମେଣ୍ଟ ବଢ଼ିଯିବ।
ଓଡ଼ିଶା ଗୋଟେ ଉଦାହରଣ ସେଟ୍ କରିଛି।
And not only too much of quote speech, but I started gathering Sarva Bhutesu Matrupena Sanstita, Namastasyai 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 Namo Namah.
କେବଳ ଅର୍ଥନୈତିକ ଦୃଷ୍ଟିକୋଣରୁ ଯେ SHG ମା ମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି ସେ କଥା ନୁହେଁ। mission ଶକ୍ତି ଜରିଆରେ 70 lakhs ରୁ ଉର୍ଦ୍ଧ୍ୱ ମହିଳା ଆଜି ସଶକ୍ତ ହେବା ସହିତ ଅର୍ଥନୈତିକ, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ସେମାନେ ସଶକ୍ତ ହେଇଛନ୍ତି।
Ya Devi Sarvabhuteshu Sarva Rupena Sanstita, Namastasyai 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 Namo Namah.
show ସେମାନେ ଇନ୍ Toto ଯଦି ଆପଣ ଦେଖିବେ, ସମାଜରେ ସେମାନଙ୍କର ସ୍ଥିତି ବଢ଼ିଛି, ସେମାନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
Ya Devi Sarvabhuteshu Shakti Rupena Sanstita, Namastasyai Namastasyai Namastasyai.
ଆଜି ମାଟିଏ ଯେତେବେଳେ ରାସ୍ତାରେ ଯାଉଛି, ତାକୁ କେହି ଆଉ କାହାର ଝିଅ, କାହାର ବୋହୂ କହିକି ଆଡ୍ରେସ୍ କରାଯାଉନି।
Celebrating and glamour ୱାର୍ଲଡରୁ ଯେତେବେଳେ ଆସୁଛନ୍ତି, ଆପଣଙ୍କୁ ଗ୍ଲାମର ଯାଇଛନ୍ତି,
ତାଙ୍କୁ କରାଯାଉଛି ସେ ଏଣ୍ଟରପ୍ରେନ୍ୟୋର, ସେ ଅମକେଇ ଏସ୍ଏଚ୍ଜିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମିତି ଆଡ୍ରେସ୍ କରାଯାଉଛି।
ଗୋଟେ ସୁନ୍ଦର ଆଇକନିକ୍ କ'ଣ ପିନ୍ଧିଛନ୍ତି? ଖାସି ମ୍ୟାନରିଜମ୍, ଗୋଟେ ଖାସି ଷ୍ଟକିଂ।
ସେମାନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତା ଛଡ଼ା ପଲିଟିକାଲ ଲେବୁଲରେ ଆପଣ ଆଜି ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଆଜି ପାଖାପାଖି 70% ଲୋକ ଜିତିକି ଆସିଛନ୍ତି।
ଏଇଟା ହେଉଛି ଏଭ୍ରି ଡେର କଥା ଆମେ ଯେଉଁଠିକି ବି ଯାଉ। ବଟ୍ ଖାଲି ବ୍ୟୁଟି ଥିଲେ ଯେ ଆପଣ ଆଗରେ ପହଞ୍ଚିଯିବେ ବା ବ୍ୟୁଟି ଥିଲେ ହିରୋଇନ୍ ହେଇଯିବେ ବା ମଡେଲ ହେଇଯିବେ, I don't think so.
ଆପଣ ଦେଖିବେ, ଯାହା 50% ରିଜର୍ଭେସନ୍ ଯଦିଓ ରହିଛି, 70% ଲୋକ ଜିତିକି ଆସିଛନ୍ତି। ଖାଲି ସେତିକି ନୁହେଁ, ଯେତେବେଳେ ମହିଳା ରିଜର୍ଭେସନ୍ ବିଲ୍ ଅଣାଯାଇନଥିଲା, ସେତେବେଳେ ମଧ୍ୟ ଅନରେବୁଲ୍ CM 2019ରେ 33% ମହିଳାଙ୍କୁ ପାର୍ଲାମେଣ୍ଟକୁ ପଠାଇଥିଲେ।
Beauty definitely କାମ କରେ, ବଟ୍ 90% ଯଦି ଆପଣଙ୍କର ଟ୍ୟାଲେଣ୍ଟ ନାହିଁ, ସେଟା ଆପଣଙ୍କୁ ଲାଇଫ୍ ଲଙ୍ଗ୍ ହିରୋ କରେଇ ପାରିବନି ଜର୍ଣ୍ଣି ଭିତରେ।
ସେଥିରେ ଗୋଟେ SHG ମା ମଧ୍ୟ ଥିଲା। ତେଣୁ ଆଜି ଯେତେବେଳେ ଓମେନ୍ସ ଡେ ପାଳନ କରାଯାଉଛି, ମୁଁ ସବୁ ଭଉଣୀମାନଙ୍କୁ ଅନୁରୋଧ କରିବି, ପ୍ରଥମେ ତ ଧନ୍ୟବାଦ ଦେବି CII ଫ୍ଲୋକୁ ଯେ ସେମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି।
So I will always going to be with the brain always everything.
Happy Women's Day to all.
And ଆପଣ କ'ଣ ପିନ୍ଧିଛନ୍ତି, କ'ଣ ଆୱାର୍ଡ଼ ନେଇଛନ୍ତି, କେତେ ଜାଗା ଯାଇଛନ୍ତି ବୁଲିବାକୁ, ହୁଏତ ବହୁତ ବଡ଼ ଲୋକ ହେଇଥିବେ, ଆପଣଙ୍କ ବ୍ୟବହାରକୁ ଲୋକ ମନେ ରଖିବେ, how you present yourself.
ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା କଥା ସହିତ ମୁଁ ଏତିକି କେବଳ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେଉଁ ପ୍ଲାଟଫର୍ମ କ୍ରିଏଟ୍ କରିଛନ୍ତି ମାଆମାନଙ୍କୁ ଆଗକୁ ଆସିବା ପାଇଁ, ଝିଅମାନଙ୍କୁ ଆଗକୁ ଆସିବା ପାଇଁ, ତାର ସୁବିନିଯୋଗ କରନ୍ତୁ। ସେମାନେ ଆସନ୍ତୁ। They should have confidence on themselves.
ମୁଁ କେବେ ଗୋଟେ ସେ ଯେଉଁ ଗ୍ଲାମ୍ ୱାର୍ଲଡର ଫ୍ରେମ୍ରେ ରଖିବା ପାଇଁ ଚାହେଁନି ଆଣ୍ଡ ମୋତେ ସବୁବେଳେ ଯେତେବେଳେ ପଚରାନ୍ତି କି ଆପଣ କେବଳ
ସେମାନେ କିଛି କରିବା ପାଇଁ ମାନେ ନିଜର ଇଚ୍ଛା ପ୍ରକାଶ କରନ୍ତୁ ଏବଂ ଆସନ୍ତୁ। ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଦିଆଯାଉଛି ଆଉ ଅନେକ କ୍ଷେତ୍ରରେ ସେମାନେ ପ୍ରୁଭ୍ ମଧ୍ୟ କରୁଛନ୍ତି ଯେ they can do anything.
ଆକ୍ଟିଂ ଯେତେବେଳେ କରୁଛନ୍ତି, ଆପଣ ଏଇଟା ଏକା କରୁଛନ୍ତି କି ଆଉ କିଛି କରୁଛନ୍ତି?
ତେଣୁ ଆଗକୁ ଆସିବା ଦାୟିତ୍ୱ ହେଉଛି ତାଙ୍କର।
ମୁଁ କହିଲି ୟେସ୍, ମୁଁ ଡିଫରେଣ୍ଟ ଲାଇନ୍ରେ କରିବାକୁ ଚାହେଁ।
ସରକାର ସବୁବେଳେ ତାଙ୍କ ସହିତ ଅଛନ୍ତି, ଅନରେବୁଲ୍ CM ତାଙ୍କ ସହିତ ଅଛନ୍ତି।
It's not about only red skirt and dance.
ଆଉ ବିଭିନ୍ନ organisation ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ସେମାନେ ମଧ୍ୟ ଆଗକୁ ଆସିଲେଣି ତାଙ୍କୁ ସାହାଯ୍ୟ କରିବା ପାଇଁ।
I want to also do so many character, ଯେଉଁଟାକି ମୁଁ କଥାନ୍ତରେ ମୋର କାରତରା ଗୋଟେ କ୍ୟାରେକ୍ଟର କରିଥିଲି, ଯେଉଁଠି 99 ବାତ୍ୟାରେ ସେମାନେ କେମିତି ସର୍ଭାଇଭ୍ କରିଥିଲେ ଆଣ୍ଡ।
ତେଣୁ ଯେଉଁ ମାଟି ଆଜି ଡିସିସନ୍ ନେଇ ନ ପାରୁଛି, ଗାଁ ଗହଳିରେ ରହିଛି, ସେମାନେ ମଧ୍ୟ ବାହାରକୁ ଆସିବା ଦରକାର ଆଉ ଏସବୁର ସୁଯୋଗ ନେବା ଦରକାର।
ତ ଆଜି ଏ जो CII IWN ର ଲେଡିଜ୍ ସାଙ୍ଗରେ ଆମର जो ଇଣ୍ଟରନ୍ୟାସନାଲ ୱିମେନ୍ ଡେ ର ସେଲିବ୍ରେସନ୍ ହେଇଥିଲା, ସେଇଥିରେ ଆମେ ସମସ୍ତେ ସେଲିବ୍ରେଟ୍ କରୁଛୁ କି କ'ଣ କ'ଣ ଆମର ୱିମେନ୍ର ଇମ୍ପ୍ରୁଭମେଣ୍ଟ ହେଇଛି, ଡେଭଲପମେଣ୍ଟ ହେଇଛି, ପ୍ରୋଗ୍ରେସରେ କେମିତି ପାର୍ଟନର ହେଇଛନ୍ତି। और ମୁଁ ତାଙ୍କ ସାଙ୍ଗରେ ଏଇ କଥା ହେଲି ଯେ ବର୍ତ୍ତମାନ ୱିମେନ୍କୁ ଆମେ କେବଳ ବେନିଫିସିଆରିଜ୍ ହିସାବରେ ଦେଖୁନୁ, ଆମେ ତାଙ୍କୁ ଇକ୍ୱାଲ୍ ପାର୍ଟନର୍ସ ଇନ୍ ପ୍ରୋଗ୍ରେସ୍ ହିସାବରେ ଦେଖୁଛୁ। ଆମର ଯେଉଁ 70 ଲକ୍ଷ ମହିଳାମାନେ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପର ସଦସ୍ୟ ଅଛନ୍ତି, ସେମାନେ କେଉଁ କେଉଁ ପ୍ରକାରର ଆକ୍ଟିଭିଟିଜ୍ କରୁଛନ୍ତି ଯେଉଁଟାକି ଆଗେ କଳ୍ପନା ବି କରିପାରୁନଥିଲେ, ସେମାନେ କରୁଛନ୍ତି। ତା ସହିତ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ସେମାନଙ୍କର ବହୁତ ଡେଭଲପମେଣ୍ଟ ହେଉଛି।
और ମୁଁ ସମସ୍ତଙ୍କୁ ଏଇଟା ହିଁ କହୁଥିଲି ଯେ କେବଳ ଗୋଟିଏ ଦିନ ନାହିଁ, ସବୁଦିନ ମହିଳାମାନଙ୍କର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ପ୍ରୀତି ମହାନ୍ତିଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।